ଶକ୍ତିଶାଳୀ ହେବ ଭାରତୀୟ ନୌସେନା, ବଢ଼ିବ ବଳ, ଥରିବ ଶତ୍ରୁ ଦେଶ। ଭାରତୀୟ ନୌସେନାର ବଳ ଦୁଇଗୁଣା ବଢ଼ାଇବ ଆଇଏନ୍ଏସ୍ ବିକ୍ରାନ୍ତ। ଦେଶକୁ ମିଳିବାକୁ ଯାଉଛି ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ଶୁକ୍ରବାର ଅର୍ଥାତ୍ ଆଜି ଉଦ୍ଘାଟିତ ହେବ ଆଇଏନ୍ଏସ୍ ବିକ୍ରାନ୍ତ। କେରଳ କୋଚି ସିପୟାର୍ଡରୁ ବିକ୍ରାନ୍ତକୁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଦ୍ୱାରା ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଉତ୍ସର୍ଗ ପରେ ଦେଶର ସାମୁଦ୍ରିକ ପ୍ରତିରକ୍ଷା କ୍ଷେତ୍ରରେ ଯୋଡ଼ା ହେବ ନୂଆ ଇତିହାସ। ଭାରତୀୟ ମହାସାଗରରେ ରାଜ କରିବା କ୍ଷେତ୍ରରେ ଆଇଏନ୍ଏସ୍ ବିକ୍ରାନ୍ତ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଦେଖିବାକୁ ଯେମିତି, ତାର କାମ ବି ଠିକ୍ ସେହିଭଳି। ସମୁଦ୍ରରେ ଶତ୍ରୁକୁ ନାଶ କରିବାର ଶକ୍ତି ରଖୁଥିବା ଏହି ଯୁଦ୍ଧପୋତକୁ ଶତ୍ରୁ ଦେଶ ଦେଖିଲେ ଭୟରେ ଥରି ଉଠିବ, ଯୁଦ୍ଧ କରିବାକୁ ବି ଡରିବ। ଏହା ଦୁଇଟି ଫୁଟବଲ ଫିଲ୍ଡ ଭଳି ବଡ଼, 18 ମହଲା ଉଚ୍ଚା, 226 ମିଟରର ଲମ୍ବ। ଏହାର ଚଉଡ଼ା ପାଖାପାଖି 62 ମିଟର ହୋଇଥିବା ବେଳେ ଉଚ୍ଚତା ହେଉଛି 50 ମିଟର। 24,000 କିଲୋୱାଟ୍ର ପାୱାର ଥିବା ଆଇଏନ୍ଏସ୍ ବିକ୍ରାନ୍ତ ଏକାଥରକେ 7500 ନଟିକାଲ ମାଇଲ ଗତି କରିପାରିବ। ବିକ୍ରାନ୍ତର 75% କମ୍ପାର୍ଟମେଣ୍ଟ ସ୍ୱଦେଶୀ କାରିଗରରେ ନିର୍ମିତ ହୋଇଛି। ପ୍ରତିରକ୍ଷା କ୍ଷେତ୍ର ପାଇଁ ଏହା ଏକ ପ୍ରକାର କବଚ ସାଜିବ। ତେଣୁ ଏଭଳି ବିଶାଳ ଜାହାଜର ଉଦ୍ଘାଟନ ଉତ୍ସବକୁ ଦେଖିବା ପାଇଁ ଉତ୍ସୁକତାର ସହ ଚାହିଁ ରହିଛନ୍ତି କେରଳବାସୀ। 4000 ଟନ୍ର ଏହି ସମୁଦ୍ରର ଶତ୍ରୁନାଶକ ଭାରତୀୟ ନୌସେନା ପାଇଁ ଏକ ବଡ଼ ବଳ କହିଲେ ଭୁଲ ହେବ ନାହିଁ। ଭାରତର ତିନି ପଟେ ସମୁଦ୍ର ଥିବାବେଳେ ଗୋଟିଏ ପଟେ ବିକ୍ରାନ୍ତ, ଆଉ ଗୋଟିଏ ପଟେ ବିକ୍ରମାଦିତ୍ୟ ଭାରତର ସୁରକ୍ଷା କରିବେ। Bureau report, Odisha Bhaskar.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।